କାଲିଠାରୁ ଯେଉଁମାନେ ପୁରୀରେ ଅଛନ୍ତି ତାଙ୍କୁ ମଧ୍ୟ ପରାମର୍ଶ ଦିଆଯିବ ଯେ ପୁରୀ ଛାଡ଼ିକିରି ଗୋଟେ ଜିଲ୍ଲା ଯେଉଁଟା ଏଥିରେ ଏଫେକ୍ଟେଡ୍ ହେବାର ସମ୍ଭାବନା ଅଛି। ତେଣୁ ଜିଲ୍ଲା ପ୍ରଶାସନକୁ କୁହାହେଇଛି ଯେ ଭକ୍ତମାନଙ୍କର ପୁରୀ ଆଡ଼କୁ ଗତିକୁ ବର୍ତ୍ତମାନ ବନ୍ଦ କରିବା ପାଇଁ। ଆସନ୍ତାକାଲିଠାରୁ ଯେଉଁମାନେ ପୁରୀରେ ଅଛନ୍ତି ତାଙ୍କୁ ମଧ୍ୟ ପରାମର୍ଶ ଦିଆଯିବ ଯେ ପୁରୀ ଛାଡ଼ିକିରି ପଳାଇବା ପାଇଁ। ଓଡ଼ିଶାର ବିଭିନ୍ନ ଜାଗାରୁ, ଓଡ଼ିଶାର ବାହାରୁ ମଧ୍ୟ ଆସିକିରି ଭକ୍ତମାନେ ଥିବେ, ତାଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ, ନିଜ ନିଜ ଘରକୁ ଫେରିବା ପାଇଁ ସୂଚନା ଆରମ୍ଭ ହୋଇଗଲାଣି। ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ସବୁ ପୁରୀ ବାହାର ଲୋକ, ପୁରୀରେ ଭକ୍ତ ସବୁ ଅଛନ୍ତି, ସେମାନେ ଦାନା ବାତ୍ୟା ପହଞ୍ଚିବା ପୂର୍ବରୁ ସେମାନେ ନିରାପଦ ଜାଗାକୁ ଚାଲିଯାଆନ୍ତୁ। ଫ୍ଲାଇଟ୍ ସ୍ଥିତି ପାଗ ଉପରେ ନିର୍ଭର କରୁଛି। ବର୍ତ୍ତମାନ ନର୍ମାଲସି ଅଛି, ଆସନ୍ତାକାଲି ମଧ୍ୟ ନର୍ମାଲସି ଅଛି। 24, 25 ଇଏ ଦୁଇ ଦିନ ଆମ ଓଡ଼ିଶା ପାଇଁ ମହତ୍ୱପୂର୍ଣ୍ଣ ଦିନ, ସମ୍ପୂର୍ଣ୍ଣ ସଜାଗ ହେବା ପାଇଁ ପଡ଼ିବ। ତେଣୁ ସେ ସମୟର ପାଣିପାଗ ଉପରେ ନିର୍ଭର କରୁଛି ଯେ ବିମାନ ଯାତାୟାତ କେତେ ଏଫେକ୍ଟେଡ୍ ହେବ। କିନ୍ତୁ ଯେଉଁ ବହୁତ ସମୟରେ ହେଲିକପ୍ଟରର ସର୍ଭିସ ଯେଉଁଟା ଆମେ ନେଉ, ପବନ ହେଲେ ହେଲିକପ୍ଟର ମଧ୍ୟ ଡ୍ୟାମେଜ୍ ହେଇଯାଏ। ତେଣୁ ଭୁବନେଶ୍ୱରରେ ଯେଉଁ ରାଜ୍ୟ ସରକାରଙ୍କର ହ୍ୟାଙ୍ଗର ଅଛି, ସେଠି କେନ୍ଦ୍ର ସରକାରଙ୍କର ପ୍ରଦତ୍ତ ଆପଣଙ୍କର ହେଲିକପ୍ଟର ରହିବ, ସୁରକ୍ଷିତ ରହିବ। ଯେଉଁ ଜାଗାରେ ଅପରେସନ ପାଇଁ ତାକୁ ଯିବାକୁ ପଡ଼ିବ, ସେଠି ମଧ୍ୟ ଆନୁଷାଙ୍ଗିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।